କରବା ହେ, ଚୁଟ୍ କରବାର ଥି ତ ମତେ କାନ୍ଦି କୁନ୍ଦା କରି କାଣା କାଣା ହେଇଯିବା, ଆଉ କାଇଁ ଚୁଟ୍ କରବା ହେଟା। କେତେ ଚାଷୀ ଯେ ତୁମେ ଜାନୁଛ, ତମେ କାଇଁ ଜାନବ? ଯେନ୍ ମାନେ ମୋର୍ ସାଙ୍ଗେ ଅଛ, ପ୍ଲିଜ୍ କମେଣ୍ଟ କରବ କି ଆମକୁ ବି ଚାଷୀ ବୋଲିକିରି, ବେଲେ କିନି ମତେ ଟିକେ ଭଲ୍ ଲାଗ୍ବା ଆଉ କି ମୋର୍ ସାଙ୍ଗେ ତମେ ମାନେ ଅଛ ବୋଲିକିରି ଲାଗ୍ବା। ଆଉ ଇ ତ ମୋର୍ ସାଙ୍ଗେ କେବେ ବି ନାଇଁ ଥାନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଶ୍ରୀ ବି ଲଭ୍ ଏକ୍ସପ୍ରେସ।
ଆଉ କେନ୍ତା ଅଛନ୍ ଆପଣ ମାନେ ଜରୁର ବତାବେ। ଆମେ ଦୁଇ ଜଣ ବହୁତ ବଢ଼ିଆ ଅଛୁ। ଆଉ କମେଣ୍ଟ ମାଧ୍ୟମରେ ବତାବେ। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ଯଦି ଭଲ ଲାଗବା ଲାଇକ୍ ଟେ କରିଦେବେ, ସେୟାର କରିଦେବେ,
ସବସ୍କ୍ରାଇବ କରବେ ଆଉ ଘଣ୍ଟିକେ ଟିକେ ବଜେଇ ଦେବେ
ଆମର ଭିଡ଼ିଓ ପହଲା ଦେଖବାର ଲାଗି। ଆଉ ଆଜକା ଆମେ ଏଇଟା ଗୋଟେ ନିକେ ବାହାରିଛୁ, ରେଡି ହେଇଛୁ। ଏଇଟା ଆମେ ଗୋଟେ ମନ୍ଦିର ନିକେ ଯିମୁ ଏବେ। ତାପରେ ମନ୍ଦିର ନୁ ଆମେ ଯିମୁ ଭ୍ୟାକ୍ସିନ୍ ଦେବାର୍ ଲାଗି, ଯେନ୍ଟା କି ଥାର୍ଡ ଡୋଜ୍, କାଣା କହେସନ୍?
Precaution dose.
Precaution dose କହେସନ୍ ସେଟାକେ। ଆଉ ସେଟା ଦେବାର୍ ଲାଗି ଯିମୁ। ଆଉ ମୋର୍ ଲାଇଫ୍ର ମାନେ ମତେ ବେଶୀ, ବହୁତ ବେଶୀ ଡର ଲାଗ୍ସି ବେଲେ ଇଞ୍ଜେକ୍ସନ୍ କେ ବହୁତ ବେଶୀ ଡର ଲାଗ୍ସି। ଆଉ ମୁଇଁ ନା କାଣା କରସି, ମାନେ ଏକରେ ତ ନିଏନି, ତାପରେ
ମେଡିସିନ କହିବେ ଆପଣ ବହୁତ ଖାଇଦେବେ।
ବହୁତ।
ମାନେ ଯାହା ଦେବେ ପୁରା ଖାଇଦେବେ। ଇଞ୍ଜେକ୍ସନ ବେଲେ ଲାଇଫରେ ମୋର ଦେଖବାର ଦୁଇଥର ନ ନେଇକିଛନ୍ ସେ।
ହଁ, ମୁଇଁ ନୁହେଁ ମୁଇଁ କେବେ।
ଆଉ ତ ନୁହେଁ।
ଆଉ ଭ୍ୟାକ୍ସିନ୍ ଯେନ୍ ନେଇଥିଲି, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଇଥି ମତେ ପୁରା 8-8 ଦିନ ତକ୍ ପୁରା ଜର ହେଇଥିଲା ଦୁଇତି। ଆଉ ହଲେଇ ବି ଦେଲି, ବ୍ଲଡ ବି ବାହାରି ଗଲା, ଏନ୍ତା ହେସି। ଆଉ ଯେତେବେଲେ ମ୍ୟାରେଜ୍ ନାଇଁ କରିଥାଇ କିନି ମୁଇଁ ହେତେ ହେ ଟାଇମ୍ର କଥା ମୁଇଁ କହୁଛେ ଆପଣମାନଙ୍କୁ। ମୁଇଁ ଡକ୍ଟର ନର୍ସ କେ କିନି ଚାର୍ ଭାଉର କିନ୍ଦରେ ଦିଏ ପୁରା ମୋର୍ ପଜାଡ଼େ। ଆଉ ମାନେ ନି ଦେଇ ହୁଏ, ଆମେ ବିଲକୁଲ ବି ନାଇଁ ଦେଇ ହୁଏ। ଆଉ ଇହାଦେ କାନ୍ଦି କୁନ୍ଦା କରି ହେଇଯାଏସି, ଦେଇ ହଁ, ଭ୍ୟାକ୍ସିନ ତ ନେବାର୍ କେ ପଡବା ନିହାତି ଭାବେ।
ଭ୍ୟାକ୍ସିନ ତ ନେବାର୍ କେ ପଡବା ନା।
ବାକି ନା ମତେ ଆଜ ସକାଲୁ ମତେ ଭଲ୍ ନାଇଁ ଲାଗବାର୍ କି ଜିମି, କେତେବେଲେ ଜିମି, କେତେବେଲେ ଦେଇ ହେମି, କେନ୍ତା ଚିଆବା, କେନ୍ତା କାନ୍ଦମି, ଏନ୍ତା ସବୁ ପୁରା ମାନେ ଫିଲିଙ୍ଗସ୍ ମାନେ ଆସୁଛି। ଫାଇନାଲି ଟାଇମ୍ ଆସିଗଲା ଯିବାର, ଆଉ ଇହାଦେ ଯିମା।
ମୁଇଁ ଆଜି ସକାଲୁ କହିଦେଲି ତାହାକୁ କି ଆଜି କରୋନାର ଥାର୍ଡ ଡୋଜ୍ ନେଇଯିମା ବୋଲିକିରି, ତ ହେତ୍କି ବେଲୁ ତାକର ମନ ଟିକେ ବହୁତ ଦୁଃଖ ଅଛି ବି।
ବହୁତ ଦୁଃଖ ଅଛି ମୋର୍ ମନ ପୁରା, ମାନେ ବିଲକୁଲ ଖୁସି ନି ଲାଗବାର ମତେ, କାଏଁଯେ କି ଭ୍ୟାକ୍ସିନ୍ କେ ମୁଇଁ ବହୁତ ବେଶୀ ଡରସି, ମାନେ ଭ୍ୟାକ୍ସିନ୍ କେ ନାଇଁ, ମାନେ ଇଞ୍ଜେକ୍ସନ୍ କେ ବହୁତ ବେଶୀ ଡରସି। ମତେ ଜର ଆନଲେ ବି କିନି ମୁଇଁ ମେଡିସିନ ଦି ଛଡ଼େଇ ଦେସି, ମୁଇଁ ଇଞ୍ଜେକ୍ସନ୍ ନି ନିଏ। ଆଉ ମତେ ବହୁତ ବେଶୀ ଡର ଲାଗ୍ସି, ମୁଇଁ କେନ୍ତା କରମି ମୋର୍ ଲାଇଫରେ, ମୁଇଁ କେନ୍ତା ଇଞ୍ଜେକ୍ସନ୍ ନେମି, କେନ୍ତା କରମି, ଇଟା ମାନେ ଭାବି ଭାବି କରି ବି ମତେ ଡର ଲାଗ୍ସି ବହୁତଟେ। ଆଉ ମତେ ସେ ସିରିଞ୍ଜ କେ ଏନ୍ତା ଉଠେଇ ଦେସନ୍ କି କିନି ମୋର୍ ଇଆଡ଼େ ପୁରା କାନ୍ଦି ବାହାରି ଯାଏସି।
ପୁରା କାନ୍ଦବାଟା ବାହାରି
ମାନେ ମତେ ହେତ୍କି ଏଛେନ୍ ବି ମୁଇଁ ସେଟା ଭାବିଦେଲେ କିନି ମୋର୍ ଆଖିର୍ ପାଏନ୍ ପୁରା ତରା ତରା ହେଇଯିବା ପୁରା, ହେତ୍କି ମତେ ମାନେ ଭଲ୍ ନାଇଁ ଲାଗେ ବିଲକୁଲ। ମତେ ଇଞ୍ଜେକ୍ସନ୍ ଭଲ୍ ନାଇଁ ଲାଗେ, ମେଡିସିନ ମତେ ବହୁତ ବେଶୀ ଭଲ୍ ଲାଗ୍ସି। ମେଡିସିନ ଯେତେ ଦେବେ ଖାଇଦେମି, ବାକି ଇଞ୍ଜେକ୍ସନ୍ ତ ଦେଖମା, ଯିମା, କାଣା କର୍ମା, କେନ୍ତା କର୍ମା ଅଛି ତ କିଏ ଜାନେ। ମୁଇଁ ଆଜକା ମାନେ କିଛି ବି ପ୍ଲାନ୍ ନାଇଁ କରି, ମାନେ ମନ୍ଦିର ଯିବାର ଅଛେ ପହିଲା, ମନ୍ଦିର ତ ଯିମି, ବହୁତ ଖୁସି ଲାଗୁଛେ ମନ୍ଦିର ଯିମି ଯେ, ବାକି ସେନୁ ଫେର୍ ସେନ୍କେ ଯିବାର ଅଛେ। ଆଉ ଯଦି ମୁଇଁ କାନ୍ଦମି କିନି ମୋର୍ ଲାଗି ଆଇସ୍କ୍ରିମ୍ ଟିକେ ଘିନିଦେବ।
ହଁ, ଆଇସ୍କ୍ରିମ୍ ଘିନିଦେମି, ଚନା ଘିନିଦେମି। ଆଗରୁ ବୁଢ଼ା ବୁଢ଼ୀ ମାନେ ସେ ଚନା ଘିନିଦେମି, ଭାଜଲା ଚନା କହୁଥିଲେ। ତମର ଲାଗି ଚନା ଘିନିଦେମି, ଭାଜଲା ଚନା। ଆଇଲା ବେଲେ ଆଇସ୍କ୍ରିମ୍ ଫେର୍ ଘିନିଦେମି। ଆଉ ଗୁପଚୁପ୍ ଖୁଆମି।
ଆଉ ଚକୋଲେଟ୍ ବି।
ହଁ, ଚକୋଲେଟ୍ ଫେର୍ ଘିନିଦେମି।
ଆଉ ମୁଇଁ ଦେଖୁନ୍, ଆଗରୁ ମୁଇଁ କହିଦଉଛେଁ ଇଟା ଘିନିଦେବ ବୋଲିକିରି। ଆଉ ସିଓର ଦେଖିବେ ଆପଣ ମାନେ, ଭଗବାନକେ ପ୍ରେ କରୁନ୍ କି ମତେ ନାଇଁ କିଛି ହଉ, ମାନେ ନାଇଁ ଚିଅଉ, ବାକି ଚିଆବା ମୁଇଁ ଜାନିଛେଁ। ଇଟା ଆମେ ଦୁଇ ଜଣ ବାହାରି ଗଲୁନ। ଦୁଇ ଜଣ ବାଟ ସାରା ଇଆଡ଼େ ସିଆଡ଼େ କଥା ଲାଗି ଲାଗି ଯାଉଥିଲୁ, ମାନେ ମଜା ମଜା କରି କରି ଯାଉଥିଲୁ। ଆଉ ମତେ ତ ବହୁତ ଡର ଲାଗୁଥିଲା, ଫିର୍ ବି ହସୁଥିଲି। ଆଉ ଏଇଟା ରାସ୍ତାର କିଛି ସିନ୍ ଆପଣଙ୍କୁ ଦେଖେଇଛେଁ, ଦେଖୁନ୍ ଏଇଟା ରାସ୍ତା ସାଇଡ଼୍ ସାଇଡ଼୍ ଆଡ଼େ। ଏବେ ତ ବର୍ଷା ମାସ ଜଷ୍ଟ ଏବେ କ୍ରସ୍ କରବା, ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆଉ ଶୀତରେ ତ ହେନ୍ତି ସବୁଆଡ଼େ ଗ୍ରୀନ୍ ଥିସି, ଖାଲି ଖରାରେ ଟିକେ ବାଗି ଏଇଟା ହେସି, ବାକି ଟାଇମ୍ରେ ତ ଗ୍ରୀନ୍ ଗ୍ରୀନ୍। ନାଇଁ ନାଇଁ ବୁଆ।
ଆସ, କିଛି ନୁହେଁ, ଷ୍ଟିୟରିଂ ଧରବ, ଆସ।
ହଁ।
ହଁ, ଷ୍ଟିୟରିଂ ଧରିକିରି ତ ହାତ ହଲଉଥିବ।
ନାଇଁ ନାଇଁ, ନେମି ଆଉ କୁଚରି ଦେମି କେନ।
କାଁ କରି କୁଚରି?
ନା ବାବା ନା, ଡର ଲାଗେସି କାର ଚଲାବାର କେ।
ଖାଲି ଷ୍ଟେରିଂ ଧରବ ଟିକେ ଟିକେ କରି।
ନାଇଁ ବୁଆ।
ଧୀରେ ଧୀରେ ଲୋକ ଆରାମରେ ଶିଖି ଯାଏସନ୍।
ଲୋକ ଶିଖି ଯାଏସନ୍, ଲୋକ ଆଉ ମୋର୍ ଭିତରେ ବହୁତ ତଫାତ ଅଛି।
ହଁ, ତ ଏଇ ଟୁକେଲ ମାଇଝି ମାନେ ଶିଖି ଯାଉଛନ୍।
ହଁ।
ବାକିଟା ଛାଡ଼, ଲୋକମାନଙ୍କର କଥା ନାଇଁ କହିବାର, ଲୋକ ବେଲେ ହେଟା କୁହାଯାଉଛି।
ନାଇଁ ବୁଆ, କେତେ ଭିଡ଼ ଅଛନ୍। ମତେ ତ ଦେଖିଲେ ଡର ଲାଗୁଛି, ଆଉ କାଇଁ ବୁଝଲା। ଗାଡ଼ି ବାଇକ୍ଟା କିନି, ବାଇକ୍ ମୁଇଁ ଚଲେଇ ପାରସି।
ବାଇକ୍, ସ୍କୁଟି।
ହଁ, ବାଇକ୍ ସ୍କୁଟି ଯେନ୍ଟା କି ନାଇଁ, ବାଇକ୍ଟା କିନି ମତେ ଇ ଶିଖେଇଛନ୍ ପୁରା, ମାନେ ସବୁ ଇ ଶିଖେଇଛନ୍। ବାକି ବାଇକ୍ଟା ମୁଇଁ ଚଲେଇ ପକାସି ତାକୁ ବସେଇ କରି। ଇଆଡ଼ୁ ନାଇଁ ଗଲା, ଇଆଡ଼ୁ କେନ୍ତା ନାଇଁ ଗଲା?
ଏଇଠି ପଲେଇ ଆଇଲି।
ହେଁ, ହେଆଡ଼ୁ ଯିମା ବୋଲୁଥିଲି, ମୁଇଁ ସୁଟ୍ କର୍ମା ବୋଲୁଥିଲି। ଇ ତାକୁ କାଣା ହେଇଥିଲା ଯେ ତ କେ ଜାନେ, ଖାଲି ମତେ ଦେଖି ଦେଖି ହସୁଥିଲେ। ମାନେ କାଏଁ ଭ୍ୟାକ୍ସିନ୍ ଲାଗି କି କାଏଁ ଲାଗି ଯେ କେ ଜାନେ, ଖାଲି ମତେ ଦେଖି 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 ଖିଜାଲା ବାଗିର ହସୁଛନ୍। ମତେ ଡର ଲାଗଲା ନ କହବାର୍ ଲାଗି ଗଲେ, ବାକି ଉପରେ ଉପରେ ହସି ଦଉଛେଁ, ବାକି
ମନ ଜାନୁଛେ ମନର କଥା।
ମନ ଜାନୁଛେ ମନର କଥା, ଠିକ କହୁଛ। ମନ ଜାନୁଛେ ମନର କଥା, ବାକି ହସବାର୍ ଲାଗି ପଡୁଛେ। ଫେର୍ ହସଲେ ନାଇଁ ଚିଏ ଭାବୁଛେ। ଆଦି ପହଞ୍ଚି
ନାଇଁ, ଚିଏ ଟିକେ ବାଗିର ଚୁଟ୍ କରବା ହେ।
ଚୁଟ୍ କରବା ହେ, ଚୁଟ୍ କରବାର ଥି ତ ମତେ କାନ୍ଦି କୁନ୍ଦା କରି କାଣା କାଣା ହେଇଯିବା, ଆଉ କାଇଁ ଚୁଟ୍ କରବା ହେଟା। ଟିକେ ଚାଷୀ ଯେ ତୁମେ ଜାନୁଛ, ତମେ କାଇଁ ଜାନବ? ଯେନ୍ ମାନେ ମୋର୍ ସାଙ୍ଗେ ଅଛ, ପ୍ଲିଜ୍ କମେଣ୍ଟ କରବ କି ଆମକୁ ବି ଚାଷୀ ବୋଲିକିରି, ବେଲେ କିନି ମତେ ଟିକେ ଭଲ୍ ଲାଗ୍ବା, ଆଉ କି ମୋର୍ ସାଙ୍ଗେ ତମେ ମାନେ ଅଛ ବୋଲିକିରି ଲାଗ୍ବା। ଆଉ ଇ ତ ମୋର୍ ସାଙ୍ଗେ କେବେ ବି ନାଇଁ ଥାନ୍, ମୋର୍ ଗ୍ରୁପ୍ ନୁ ଇ ଆଉଟ୍ ଆନ୍। ଇ ତାକୁ ବିଲକୁଲ ନାଇଁ ଚିଏ। ଦେଖିବେ କେନ୍ତା କରି ନେଇ ହେବେ ଯେ ପୁରା ହସି ହସି ଦାନ୍ତ ଦେଖେ ଦେଖେ। ମୁଇଁ ଆସିଗଲୁ। ଆପଣମାନଙ୍କୁ ମୁଇଁ ଗୋଟେ ଗୁଡ୍ ନ୍ୟୁଜ୍ ବତଉଛେଁ। ପୁରା ବଲ୍ଲେ ବଲ୍ଲେ ହେଇଗଲା ମୋର୍। କାଣା ହେଲା ନା, ଭ୍ୟାକ୍ସିନ୍ ନା 10ଟା ହେଲେ ଯାଇକି ଦଉଛନ୍। ତ ସେ ମ୍ୟାଡ଼ାମ୍ ବି ନାଇନ, ଭ୍ୟାକ୍ସିନ୍ ବି ନାଇନ, ବେଲେ ମତେ ପୁରା ବହୁତ ଖୁସ୍ ଲାଗଲା କି ଭ୍ୟାକ୍ସିନ୍ ଆଜି ନେବାର୍ ଲାଗି ନି ପଡ଼େ, କାଏଲ୍ ନେବାର୍ ଲାଗି ପଡ଼ବା।
କାଣା ହେଲା ନା, 10 ଲୋକ ହେଲେ ଯାଇକି ଭ୍ୟାକ୍ସିନଟା ଦଉଛନ୍। ତ ଆମର ଆସଲବାର ଆଗରୁ ଅଲରେଡ଼ି ଦୁଇଟା ଗ୍ରୁପ୍ ସରି ଯାଇଥିଲେ ନ।
ସରି ଯାଇଥିଲେ ନ।
ଆଉ 3 ନମ୍ବର ଗ୍ରୁପ୍ ଲାଗି ଲୋକ ନାଇନ ବିଲକୁଲ ବି, ସେଥିର୍ଲାଗି ବୋଲିକରି କ୍ୟାନସେଲ୍ ହେଇଗଲା ଆମର ଭ୍ୟାକ୍ସିନେସନଟା।
ବହୁତ ମଜା।
ଇଏ ବହୁତ ମଜା କରୁଛନ୍ ହେଥିର୍ଲାଗି।
ମତେ ନା ବହୁତ ଖୁସ୍ ଲାଗୁଛେ, ମାନେ କି କ୍ୟାନସେଲ୍ ହେଇଗଲା। ବାକି କାଏଲ୍ ଫିର୍ ଦେଖମା, କାଏଲ୍ ତ
କାଲି ଆସ୍ମୁ, ଆଉ କାଲି କଥା ହେଇଛୁ, ନମ୍ବର ବି ନେଇଯାଇଛୁ ତାଙ୍କର, ଆଉ କାଲି ଆସିକିରି ନେଇଯିମୁ।
ଆଉ ମୁଇଁ ବହୁତ ଖୁସ୍ ଅଛେ ଆଜକା। आज की पार्टी मेरी तरफ से, चलो, जो भी खाओगे मैं खिलाऊंगी। ତ ଠିକ୍ ଅଛେ, ଚାଲୁନ୍ ମନ୍ଦିର ଯିମା।
ଚାଲୁନ୍ ଫେର୍ ମନ୍ଦିର ଯିମା ଏଛିନି, ଆଉ ଠିକ୍ ଅଛେ।
ସେ ଭ୍ୟାକ୍ସିନ୍ ତ ନାଇଁ ହେଇପାରିଲା, ତ ଭ୍ୟାକ୍ସିନ୍ ନାଇଁ ହେଇପାରିଲା। ମୁଇଁ ବହୁତ ଖୁସ୍ ଅଛେଁ, କାହିଁକି ମୁଇଁ ଆଜ୍ ସକାଲୁ ଭାବୁଥିଲି କି ନାଇଁ ହେଇପାରତା ବେଲେ ବୋଲିକିରି, ଆଉ ଭଗବାନ ମୋର୍ ଇଚ୍ଛାକେ ପୂରଣ କଲେ। ମୁଇଁ ବହୁତ ବହୁତ ଖୁସ୍ ଅଛେଁ କି ଭ୍ୟାକ୍ସିନ୍ ନାଇଁ ହେଇପାରିଲା ବୋଲିକିରି। ଇଏ ମତେ ଦେଖି ଦେଖି ପୁରା ଦୁର୍ଗୁଟ ହସୁଛନ୍, କେଲ୍ ମଜା ବାହାରବା ବୋଲଛନ୍, କେଲ୍ ମଜା ଇତାକର ବାହାରବା ବୋଲଛନ୍। ଆଉ କେଲ୍ ମଜା ବାହାରଲେ ଚଲବା, ଏସ୍ ତ ନାଇଁ ବାହାରି ମଜା, ଏସ୍ ତ ପୁରା
ବଲ୍ଲେ ବଲ୍ଲେ।
ଆଇସ୍ ପୁରା ବଲ୍ଲେ ବଲ୍ଲେ ହେଇଗଲା ମୋର୍। ଆଉ ଇହାଦେ କାଁ କର୍ମା କି ମନ୍ଦିର ଯିମା। ଆଉ ଆମେ ଯାଉଛୁ ମନ୍ଦିର, ଭଟ୍ଟାରିକା ମନ୍ଦିର ଯାଉଛୁ ଆମେ। ଆମରି ପାଖେ ଅଛି, ମାନେ ଇ ଯେନ୍ ଭ୍ୟାକ୍ସିନ୍ ନେଇ ଯାଇଥିଲୁ, ଇନୁ ବହୁତ ପାଖେ ଅଛି ଭଟ୍ଟାରିକା ମନ୍ଦିର। ତ ବହୁତ ସୁନ୍ଦର ଲାଗ୍ସି ମନ୍ଦିରଟା, ଆପଣମାନେ ବି ଦେଖିବେ ଆଉ ଆମର୍ ସାଙ୍ଗେ ଆପଣମାନେ ବି ଦର୍ଶନ କରି ପକାବେ, ଯେନ୍ଟା ଇଚ୍ଛା ଅଛି ମାଗି ପକାବେ, ମା ସିଓର ପୁରା କରିବେ ଆପଣଙ୍କର ଇଚ୍ଛା। ଆଉ ଚାଲୁ ଯିମା। ଦେଖୁନ୍, ଇଟା ଆମେ ପଲେଇ ଆସିଲୁ ନ ଭଟ୍ଟାରିକା ମନ୍ଦିର। ଜୟ ମା ଭଟ୍ଟାରିକା। ଆପଣମାନେ ବି ଦର୍ଶନ କରି ପକଉନ୍ ଆମର୍ ସାଙ୍ଗେ। ଆଉ ଇଟା ଏବେ ଆମେ ଭିତରକେ ଯିମୁ। ଆଉ ମେନ୍ ଗେଟ୍ ତ ବନ୍ଦ ଥିଲା, ସାଇଡ଼୍ ଆଡ଼ର ଗୋଟେ ଗେଟ୍ ଆଡ଼ୁ ଆମେ ଗଲୁ ଭିତରକେ।
ପୂଜା ସାମାନ ଯେତ୍କି ହେଲା ହେତ୍କି ନେଇଛୁଁ, ବେଶୀ ତ ନାଇଁ ପାଇଲୁ। ନଡ଼ିଆ, ଧୂପକାଠି ଏନ୍ତାଟା ମାନେ ଖାଲି ନେଇଛୁଁ। ଆଉ ପ୍ରସାଦରେ କିଛି ନାଇଁ ନେଇ, ନଡ଼ିଆ ହିଁ ନେଇଛୁଁ ଖାଲି। ଆଉ ଚାରିଆଡ଼େ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଏତେ ଗଛ, ଏତ୍କି ଗଛ ଯେ ନାଇଁ କହୁନ। ଏତ୍କି ବଢ଼ିଆ ଲାଗ୍ସି ଇନକେ ଆସ୍ବେ ବେଲେ ନା, ପୁରା ମାନେ ବହୁତ ବଢ଼ିଆ ଲାଗ୍ସି। ଏକରେ ତ ମା'ର ଦର୍ଶନ କରି ପକାବେ, ଦୁଇରେ ପୁରା ବୁଲି ବି ପକାବେ। ପୁରା ବହୁତ ବଢ଼ିଆ ଭାଇବ୍ସ ଆଏସି ଇନକେ ଆସ୍ବେ ବେଲେ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛି ଯେ, ମତେ ତ ପୁରା ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଆମେ ଭଟ୍ଟାରିକା ମନ୍ଦିର ପହଞ୍ଚି ଆସିଲୁନ। ଆଉ ପୂଜା ସାମାନ ଆମର ହାତେ ଅଛି, ପୂଜା ନୁହେଁ କରୁ ଏବେ ତ। ଆଉ
ମନ୍ଦିରଟା ଫିଲହାଲ ବନ୍ଦ ଅଛି।
ବନ୍ଦ।
ପୂଜାରୀ ୟାନିକେ ଯାଇଥିଲି ମୁଇଁ ଡାକି। ଆଉ ସେ କହିଲେ ଟିକେ ୱେଟ୍ କର, ଆଉ ଯାଉଛେଁ ବୋଲିକିରି କହିଛନ୍, ସେ ଆସୁଥିବେ।
ଡାକି ଯାଇଥିଲେ। ଆଉ ଏତେ ଭଲ୍ ଲାଗ୍ସି ନା ଏଇ ମନ୍ଦିରଟା, ବହୁତ ହିଁ ବହୁତ ଭଲ୍ ଲାଗ୍ସି। ପୁରା ଜଙ୍ଗଲ ଜଙ୍ଗଲ ବି ଅଛି, ମଝିଥି ମନ୍ଦିରଟା ଅଛି, ପୁରା ବହୁତ ସୁନ୍ଦର ଲାଗ୍ସି।
ବହୁତ ବହୁତ ସୁନ୍ଦର ଲାଗ୍ସି।
ବହୁତ ସୁନ୍ଦର ଲାଗ୍ସି। ଆମେ ତ ପ୍ରାୟ ଆଏସୁଁ ଇନକେ। ଆଉ ଦେଖୁନ୍, କେତେ ବଢ଼ିଆ, ମାନେ କେତେ ଗ୍ରୀନ୍ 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 ଗ୍ରୀନ୍, କେତେ ସୁନ୍ଦର ଅଛି ପୁରା ସବୁଆଡ଼େ।
ଦେଖିପାରୁଛନ୍ ଆପଣମାନେ, ଏଇଟା ପୁରା ଭିଉଟା ବଢ଼ିଆ ସେ ଦେଖିପାରୁଥିବେ।
ବହୁତ ସୁନ୍ଦର ଅଛି, କହିବାର୍ ଲାଗି ନା ପଡ଼େ ହେଟା।
ଦେଖବାର୍ ଲୋକ ହିଁ ଜଣା ପଡୁଛି ଜାଗା ପୁରା।
ଦେଖବାରୁ ହିଁ ଜଣା ପଡୁଛି।
ଟିକେ ବସିଥାଉ ନାଇଁ?
ହଁ, ଟିକେ।
ଟିକେ ବସିଥାଉ, ଆଜ୍ଞା ଆସିଲେ।
No, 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 no.
ଦେଖବାର୍ କେ କହେବାରଟା ବେଲେ ଆଉ ମ୍ୟାଡ଼ାମ ବସିଗଲେ ନ।
ମତେ ତ ଦେଖାବାର୍ ନି। ଆଉ ଆମେ ଇନ ବସିକିରି ୱେଟ୍ କରୁଛୁଁ, ଆସିଲେ ପୂଜା କରମୁ, ପୂଜା କରିକିରି ଯିମୁ। ଆଉ ଇତାର ପହେଲାନୁ ତ ଆପଣମାନେ ଦେଖି ସାରିଲେନ ମୋର୍ ସାଙ୍ଗେ କାଣା ହେଲା ଯେ।
ବହୁତ ଖୁସ୍ ଅଛନ୍ ନାଇଁ, ମନ୍ଦିରକେ ଆସିକିରି ତ ମତେ ବି ବହୁତ ଖୁସ୍ ଲାଗୁଛି। ବାକି ଇଏ ଟିକେ ବେଶୀ ଖୁସ୍ ଅଛନ୍, କାହିଁକି ଭ୍ୟାକ୍ସିନ୍ ଦେଇ ନି ପାରିଲେ କି ନି।
ଟିକେ ବେଶୀ ଖୁସ୍ ଭ୍ୟାକ୍ସିନ୍ ନାଇଁ ହେଇ। ତ କାଲି ହେବା, ଆଜ୍ ନାଇଁ ହେଲା ଯେ କାଁ ହେଲା, କାଲିକା ବତର ବାହାରବା ମୋର୍। ଆଉ
ନାଇଁ, ବତର ବାହାରେ ନାଇଁ କେ।
ବାହାରବା ବତର। ଆଉ
ଚାଲୁନ୍ ଫେର୍ ୱେଟ୍ କରୁନ୍ ଟିକେ ବାଗିର।
ଆଉ ଫିର୍ ଆମେ ଦେଖଉଛୁ ପୂଜାଟା। ଇଟା ଦେଖୁନ୍, ଫେର୍ ଘାଏ ପୂଜକକେ ଡାକି ଯାଇଥିଲେ ଆଉ ସାଇଡ଼୍ ଆଡ଼େ ସେମାନେ ରହେସନ୍। ବେଲେ ଇଟା ଆସ୍ଲେ, ଗେଟ୍ ଖୋଲିଲେ ମନ୍ଦିରର, ଆଉ ମନ୍ଦିର ଭିତରକେ ଗଲୁ ଆମେ। ଆଉ ବହୁତ ବଢ଼ିଆ ସେ ପୂଜା କଲୁ, ମାନେ ଏତ୍କି ବଢ଼ିଆ ସେ ପୂଜା ଆମେ କେବେ ବି ନାଇଁ କରିଥାଇ, ଆଜ୍ ଏତ୍କି ବଢ଼ିଆ ସେ କଲୁ ଯେ। ଆଉ ଭିତରକେ ଦେଖୁନ୍ ଗଲି କି ମତେ କହିଲେ, ମାନେ ଜାଣା ଜାଣା ଆନିଛ ସବୁ ଦେଇଦିଅ, ତାପରେ ପୂଜା କର୍ମା ବୋଇଲେ। ହଁ ବୋଇଲି, ସବୁ ଜିନିଷ୍କେ ବାଢ଼ି ଦେଲି ପହେଲା। ତାପରେ ଏତ୍କି ବଢ଼ିଆ ଲାଗ୍ଲା, ମାନେ ପୂଜା ମାନେ ଏତ୍କି ବଢ଼ିଆ ମୁଇଁ କେଭେ ନାଇଁ କରିଥାଇ। ଏତ୍କି ମାନେ ଏତ୍କି ବଢ଼ିଆ ଇ ମନ୍ଦିରରେ ମୁଇଁ କେଭେ ବି ପୂଜା ନାଇଁ କରିଥାଇ। ବହୁତ ବଢ଼ିଆ ପୂଜା କଲୁ। ଆଉ ସେ ପୂଜକଟା ବି ବହୁତ ବଢ଼ିଆ, ଆମର୍ ସାଙ୍ଗେ ବହୁତ ଟାଇମ୍ ତକ୍ କଥା ହେଲେ ସେ, ତାକର୍ ଘରର ବିଷୟ ଥି ସବୁ କଥା ସେ ଆମର୍ ସାଙ୍ଗେ ସେୟାର କଲେ। ବହୁତ ଭଲ୍ ଲାଗ୍ଲା ମତେ। ଆଉ ପୁରା ଖୁଲା ଖୁଲି ଲୋକଟେ, ମତେ ମାନେ ଏନ୍ତା ଲୋକ୍ ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଦେଖୁନ୍, ଏବେ ଇଟା ଦୀପ ଜଲଉଛନ୍। ଦୀପ ଜଲେଇ ସାରିଲା ପରେ ମା'କେ ଆମେ ପୂଜା କର୍ମା। ଆପଣମାନେ ବି ଆମର୍ ସାଙ୍ଗେ ପୂଜା କରୁନ୍ ମା'କେ, ଯେନ୍ଟା ମନୋକାମନା ଅଛି ମାଗୁନ୍, ସିଓର ପୁରା ହେବା, ସିଓର। ମୁଇଁ 100% ସିଓର ଦେଇକିରି କହୁଛେଁ, ଆପଣଙ୍କର ସିଓର ପୁରା ହେବା। ଆପଣ ଦେଖିକରି ଖାଲି ଦିଲ୍ ସେ ମାଗବେ, ଯେନ୍ଟା ବି ମାଗବେ, ଉପରେ ଉପରେ ନାଇଁ ମାଗବେ, ଦିଲ୍ ସେ ମାଗବେ। ଦେଖୁନ୍, ସିନ୍ଦୁର ଲଗେଇ ଦଉଛନ୍ ସବୁ, କେତେ ସୁନ୍ଦର କରିକରି ପୂଜା କଲେ ପୁରା। ଆଉ ଦେଖୁନ୍ ଆପଣମାନେ ପୂଜାକେ, ଆଉ ସିଓର ମାଗବେ, କିଛି ବି ଆପଣଙ୍କର ମନୋକାମନା ଅଛି ସିଓର ମାଗବେ, ସିଓର ପୁରା ହେବା। ଆଉ ନିଶ୍ଚୟ ବତାବେ ମା'ର ଦର୍ଶନ କରି କରି କେନ୍ତା ଲାଗଲା ଯେ। ମତେ ତ ମାନେ କେନ୍ତା ଲାଗ୍ସି, ମାନେ କେନ୍ସି ବି ଦେବୀ କି କେନ୍ସି ବି ଭଗବାନକେ ମୁଇଁ ଦେଖ୍ସି ନା, ମାନେ ମୋର୍ ଆଖିନୁ ଅଟୋମେଟିକଲି ପାଏନ୍ ପଲେଇ ଆଏସି। ମାନେ କାଁ ଯେ ସେଟା ମୁଇଁ ବି ନିଜେ ବି ଜାନି ନାଇଁ ପାରେ କି କେନ୍ତା ହେନ୍ତା ଲାଗ୍ସି ଯେ ମତେ କିଏ ଜାନିଛି। ମାନେ ଯାହାକେ ବି, ମାନେ ଯେନ୍ ଭଗବାନକେ ବି ଦେଖିଲେ ମୋର୍ ଅଟୋମେଟିକଲି ମାନେ ପାଏନ୍ ପଲେଇ ଆଏସି। ଆଉ ଆଏଜ୍ ବି ସେଟା ହେଲା। ମୁଇଁ ଯେତେବେଲେ ମା'କେ ଦେଖିଲି, ପୁରା ଭଲ୍ସେ ଆଖି ଆଖି ମିଶେଇକିରି ଯେତେବେଲେ ଦେଖିଲି, ମତେ ପୁରା ମାନେ ଏବେ ବି କହୁଛେ ନା, ମତେ ପୁରା କେନ୍ତା ଲାଗିଯାଉଛେ। ଆଉ ବହୁତ ବଢ଼ିଆ ସେ ପୂଜା ହେଲା। ପୂଜା ହେଇସାରିଲା ପରେ ଏଇଟା ଆମକୁ ରୋଲି ବାନ୍ଧି ଦଉଛନ୍। ଆଉ ବହୁତ ବଢ଼ିଆ ଲାଗଲା ମତେ ଆଜିର ପୂଜାଟା, ମାନେ ମୋର୍ ମନୁ ନାଇଁ ଯିବାର ବୋଇଲେ ଚଲେ, ହେତ୍କି ଭଲ୍ ଲାଗେ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ଧନ ଜନ ଗୋକୁଳଦି ପ୍ରାପ୍ତି ସୋ ପରିବାର ସୁଖୀ କର।
ଇଟା ଦେଖୁନ୍, ପୂଜା ହେଇ ସାରିଲା ପରେ ଇଟା ଯେନ୍ ମନ୍ଦିରର ଯେନ୍ ପରିକ୍ରମା କରସନ୍, ସାଇଡ଼୍ ସାଇଡ଼୍ ଆଡ଼େ ସବୁ ଇଟା ପରିକ୍ରମା କରୁଛୁ ଆମେ। ଆଉ ଇଆଡ଼େ ବି ସବୁ ପ୍ରକାର ଦେବାଦେବୀ ଥିଲେ ଆଉ ବହୁତ ବଢ଼ିଆ, ମାନେ ମନ୍ଦିରଟା ବହୁତ ହିଁ ବହୁତ ବଢ଼ିଆ ଅଛି। ଚାରିଆଡ଼େ ଦେବାଦେବୀ ଅଛନ୍। ଆଉ ଏଇଟା ତାଙ୍କୁ ଟିକେ ମୁଇଁ ସୁଟ୍ କରିଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା ଇନୁ। ମୋତେ ତ ପୁରା ରହି ଯାବାଗି ଲାଗୁଥିଲା, ଘରକେ ନେଇ ଯାବାଗି ଲାଗୁଥିଲା ପୁରା, ମାନେ ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିର ବେଲେ ବହୁତ ହିଁ ବହୁତ ଭଲ୍ ଲାଗ୍ସି। ଏଇଟା ମତେ ବୋଲିକିରି ନାଇଁ, ସବକୁ ଭଲ୍ ଲାଗ୍ସି ଏଇଟା। ମତେ ଏକଲା ନୁହେଁ ସେ, ମୁଇଁ ଦୁନିଆର ସମସ୍ତଙ୍କୁ ଭଲ୍ ଲାଗ୍ସି ଇଟା। ତାପରେ ଆମେ ପୂଜକକେ ନମସ୍କାର କଲୁ, ତାପରେ ଘରକେ ଆସ୍ଲୁ। ଆଉ ବହୁତ ବଢ଼ିଆ ପୂଜକ ଥିଲେ, ଏତେ ବଢ଼ିଆ ମାନେ କଥା ତାଙ୍କର୍, ବହୁତ ହିଁ ବହୁତ ବଢ଼ିଆ ଲାଗଲା ମତେ। ଆଉ ଦେଖୁନ୍, ଇଟା ସରିଗଲା ଆମର୍ ପୂଜା। ବହୁତ ବଢ଼ିଆ ପୂଜକ ଥିଲେ, ବହୁତ ହିଁ ବହୁତ ବଢ଼ିଆ ଲାଗଲା। ଇହାଦେ ଏଇଟା ଆମେ ଯାଉଛୁ।
ପୁରା ମନ ଶାନ୍ତି ହେଇଗଲା ଆସିକରି।
ବହୁତ ବଢ଼ିଆ ଲାଗଲା।
ଆଉ ଆମେ ଏଇଟା ବାହାରିଲୁ, ଏଇଟା ମନ୍ଦିରନୁ ବାହାରୁଛୁଁ।
ଠିକ୍ ଅଛି, ଫିର୍ ଘରକେ ଗଲେ।
ଫେର୍ ଚାଲୁନ୍, ଫେର୍ ଘରକେ ଯିମା।
ପୂଜା ସରିଗଲା ଏଇଟା ଆମର୍। ଆପଣମାନେ ତ ଦେଖିଲେ, ପୂଜା ସରିଗଲା। ଏବେ କବାଟକେ ଲକ୍ କରିଦେମା ଆଉ ଫିର୍ ଭେଟ ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ଆପଣମାନେ ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଭଲ୍ ଲାଗିଛେ ବେଲେ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଜୟ ମା ସମଲେଇ, ଜୟ କୋଶଲ, ଜୁହାର।